ଗାଁ ସାଥୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଶୁକ୍ରବାର ଗାଁ ସାଥି ମିଳିତ କ୍ରିୟାନୁଷ୍ଠାନ କମିଟି ପାଟଣା ବ୍ଲକ ଶାଖା ତରଫରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାଟଣା ବ୍ଲକ ସମ୍ପାଦକ ଖଗେଶ୍ୱର ନାଏକଙ୍କ ଆହ୍ୱାନ କ୍ରମେ ପାଟଣା ବ୍ଲକର ଶତାଧିକ ଗାଁ ସାଥୀ ଉପସ୍ଥିତ ହୋଇ ବିଡ଼ିଓ ପାଟଣାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ୨୩ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରମୁଖ ଦାବି ମାଧ୍ୟମରେ ସରକାରଙ୍କ ଚିଠି ନମ୍ବର ୯୪୦ ତା ୧୧/୧/୨୦୧୯ ଅନୁଯାୟୀ ସମସ୍ତ ଗାଁ ସାଥୀମାନଙ୍କୁ ମାସକୁ ସର୍ବନିମ୍ନ ୧୦ ଦିନ ଓ ବର୍ଷକୁ ସର୍ବନିମ୍ନ ୧୦୦ ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ପ୍ରଦାନ, ମାସକୁ ପ୍ରତି ଗାଁ ସାଥୀଙ୍କୁ ୮ ହଜାର ଟଙ୍କା ମାସିକ ପ୍ରୋତ୍ସାହନ ଓ ପ୍ରତି ଗାଁ ସାଥୀକୁ ୨୦ ହଜାର ଟଙ୍କା କୋଭିଡ ପ୍ରୋତ୍ସାହନ, ଭେଣ୍ଡର ଉଚ୍ଛେଦ ଆଦି ପ୍ରମୁଖ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଅଜିତ କୁମାର ମହାନ୍ତ, ବ୍ଲକ ସଭାନେତ୍ରୀ ଶ୍ରୀମତୀ ସୁଶୀଳା ନାଏକ, ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଉମାକାନ୍ତ ନାଏକ, ଶୁକଦେବ ନାଏକ, ଉର୍ମିଳା ମହାନ୍ତ, ଅମ୍ବିକା ନାଏକ, ନିଶାକର ନାଏକ, ରଶ୍ମିତା ମହାନ୍ତ, ଭାରତୀ ମହାନ୍ତ, ଦାଶରଥି ନାଏକଙ୍କ ନେତୃତ୍ୱରେ ଶତାଧିକ ଗାଁ ସାଥୀ ଆନ୍ଦୋଳନରେ ଯୋଗ ଦେଇଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।